ଆର ମାସରେ ନୂଆ ଫୋନଟା ଆଣିଦେଲି, ତମେ ମୋର ଭାଙ୍ଗିଦେଲ।
ଏ ତାରେ ଏଥିରେ ଆମର କିଛି ଦୋଷ ନାହିଁ ରେ। ପଛରୁ କିଏ ଗୋଟେ ଗୋଡ଼ଉଛି ତ ଡରିକି ଛାନିଆରେ ଚେରି ପକେଇଲୁ, ଏ ପେଟି ହେଇଗଲୁ ବାଉଳରେ।
ମୁଁ ଏବେ କ'ଣ କରିବି? ମୋ ଗାର୍ଲଫ୍ରେଣ୍ଡ ସହିତ ମୁଁ କେମିତି କଥା ହେବି? ଆର ମାସରେ ଡେ ନାଇଟ୍ ଡ୍ୟୁଟି କରିକି କେତେ କଷ୍ଟରେ ଫୋନଟା ଆଣିଥିଲି, ଆଉ ଟଙ୍କାଟେ ବି ନାହିଁ ମୋ ପାଖରେ। ମୁଁ ଫୋନ କୋଉଠୁ ଆଣିବି? ମୋ ସୁନା ସହିତ ମୁଁ କେମିତି କଥା ହେବି? ମୁଁ କ'ଣ କରିବି?
ଠିକ ଅଛି, ତ ତାଙ୍କେ ମୋ ଫୋନଟା ନେଇକି ଆଜି ତୋ ମା ପିଲା ସହିତ କଥା ହେଇଯା। ତାଙ୍କେ କାଲି ଗୋଚି ନୂଆ ଫୋନ କିଣିକି ତୋତେ ଦବ ଆଉ।
ଆରେ ଏଇ, ମୁଁ କାହିଁ ଦେବି? ମୋ ପାଖରେ କ'ଣ ପଇସା ଅଧିକା ଅଛି?
ତମକୁ ନୂଆ ଫୋନ ଦରକାର?
ହଁ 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 ନା, ହଁ ଗୋଚି ଖାଇଲା।
ଦଣ୍ଡ ଦଣ୍ଡ ହେଇ ଆଇଲା। ଏ ହେମାଳ, ଗୋଡ଼ ହାତ ତଳେ ପଡୁଛୁ, ଆମକୁ ଟିକେ ଲୁଚେଇ ଦେ ରେ। ସେ ଆମର ଆଉ କିଛି ରଖିବ ନାହିଁ, ଘଣ୍ଟେ ହେଲାଣି ଆମ ପଛରେ ଗୋଡ଼ଉଛି। ଟିକେ ବଞ୍ଚେଇ ଦିଏ, ବଞ୍ଚେଇ ଦିଏ ରେ।
ଗୋଚି, ତାଙ୍କେ ରାଗି ଯାଇଛି ରେ ପ୍ରଚୁର ମାତ୍ରା। ଏରେ ଗୋଚି, ସରି, ଏ ରେମ୍ବାଳ, ତାଙ୍କେ ତୁ କହିବୁନି ଆମେ ଏଠି ଲୁଚିଛୁ ବୋଲି, ହେଲା?
ତମେ ଦି ଜଣ ରୋଲ କରୁଛ, ମଦ ପିଇକି ଏଠି ଉତ୍ପାତ ହଉଛ। ଆଁ? କୋଉଠି କାଇଁ କେହି ତ ଏଠି ଦେଖା ନାହାନ୍ତି। ଆଁ? ନୂଆ ଫୋନ ଦବାକୁ ପଡ଼ିବ ବୋଲି ଗୋଟେ ପାଲା ଚଲେଇଛ। ମୁଁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯାଇକି ହୁଦା ସାର୍ଙ୍କୁ ସବୁ କଥା ଯାଇ କହିବି।
ଉର୍ଦ୍ଦ ମାଷ୍ଟର କହିବୁ?
କହିବି।
ଉର୍ଦ୍ଦ ମାଷ୍ଟର କହିବ, ଉର୍ଦ୍ଦ ମାଷ୍ଟର କହିବ, ପୁରା ଉର୍ଦ୍ଦ ମାଷ୍ଟର କହିବୁ କାଣ?
ଏ ହେମାଳ, ହେମାଳ, ତୋ କାନରେ କ'ଣ ବିଣ୍ଡା ମରା ହେଇଛି କି ରେ? କିଛି ଶୁଣି ପାରୁନୁ?
ତମେ ଏକା ଚାଲେ କି ଆଉ? ଆଁ ହଁ, ମୋତେ ଦିନରେ ଲଣ୍ଠନ ଦେଖାଉଛ। ଆଉ ଜଲ୍ଦି ମୋ ଫୋନ୍ ଆଣିକି ମୋତେ ଦିଅ, ନହେଲେ ରାତି ଅଧରେ ସମସ୍ତଙ୍କୁ ଚିଲେଇ ଚିଲେଇ କହିବି ଦଣ୍ଡବାବୁ ଗୋଛିଆବୁ ଦି ଜଣ ଯାକ ମଦ ପିଇକି ରୋଳା କରୁଛନ୍ତି। ନାଇଁ, ମୁଁ ଯାଉଛି ହୁଦା ସାର୍ଙ୍କୁ ବର୍ତ୍ତମାନ।
ହେରେ ତାଙ୍କେ ବାକଡ଼ା, ଏ ତେ କରୋନା ଭାଇରସ ଭଳିଆ କାହିଁକି ଏମିତି ଉଚ୍ଚ ନଉଛୁ? ସାଙ୍ଗେ ସାଙ୍ଗେ ମାଡ଼ିଯିବୁ ଚାରିଆଡ଼େ। ତାଙ୍କେ ଆଗେ ଆମେ ସେଫ୍ ହେଇଯାଉ, ତାହେଲେ ତାପରେ ତ ଟେଲିଫୋନ କ'ଣ, ଆଗେ ଟେଲିଫୋନ ଗୋଟେ ଟାୱାର କରିଦେବୁ, ପିଠିରେ ବାନ୍ଧିକି ବୁଲିବୁ। ହଁ ହଁ ହଁ।
ହଁ, ତମର ଯେମିତି ଫ୍ୟାକ୍ଟ୍ରି ଅଛି ଆଉ।
ଏଇ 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 ହେମାଳ, ଆରେ ଆମେ ସିନା ବଞ୍ଚିଲେ ତତେ ନୂଆ ଫୋନ ଆଣିକି ଦେବୁ।
ତାଙ୍କେ ରାତି ପାଉ, ରାତି ପାଉ, ଆମେ ସବୁ ଆଣିକି ଦବୁ। ଏବେ ଆମକୁ ଏ ରାକ୍ଷସ କବଳରେ ବଞ୍ଚେଇ ଦେ ରେ।
ଆରେ କୋଉ ରାକ୍ଷସ, କିଏ ରାକ୍ଷସ? ମୁଁ କାହିଁ ବଞ୍ଚେଇବି? ହେଇପାରିବନି, ହେଲା। ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ଆଗେ ମୋ ଫୋନ ଦିଅ, ନହେଲେ ତମ ଦି ଜଣଙ୍କର ଏଠି ହେମାଳ କରିବି।
ଆରେ ଭାଇ, ଏ ତାଙ୍କେ ତୁ ହଉଛୁ ସିକ୍ୟୁରିଟି ଗାର୍ଡ, ତୁ ବଞ୍ଚେଇବନି ଆଉ କିଏ ବଞ୍ଚେଇବ ଆମକୁ? Coast guard.
ହଁ, ମୁଁ ସିକ୍ୟୁରିଟି ଗାର୍ଡ, ହେଲା। ମୁଁ ପୋଲିସ ନୁହଁ ତମକୁ ରକ୍ଷା କରିବି। ମୋ ଦାୟିତ୍ୱ ହେଲା ମୁଁ ଏ କଲୋନୀକି ରକ୍ଷା କରିବି, ହେଲା।
ହେ ହେମାଳ, ଆରେ ଆମେ ଏ କଲୋନୀ ଲୋକ ନା ନାହିଁ? ତୁ ଆମକୁ ହେଲ୍ପ କରିବୁ ନା ଆଉ କାହାକୁ ହେଲ୍ପ କରିବୁ?
ମୋତେ ଆଗେ କୁହ, ତମେ ଦି ଜଣ ଯାକ ରାତି ଅଧରେ ବାହାରେ କ'ଣ କରୁଥିଲ?
ଆରେ ଏ, ତୁ ଗୋଟେ କିରଣ୍ଟି ଗଲୁଆ। ଆମେ କହୁଛୁ କ'ଣ, ତୁ ବୁଝୁଛୁ କ'ଣ ବେ?
କ'ଣ ହେଲା? ହାଁ, ମୁଁ କିରଣ୍ଟି ଗାଲୁଆ?
ହଁ।
ତମ ସ୍ତ୍ରୀମାନଙ୍କୁ ଡାକିକି ବର୍ତ୍ତମାନ ମୁଁ କହିବି ରାତି ଅଧରେ କି ପାଲା କରୁଥିଲ। ଆହୁରି କହିବି, ମୁଁ କହିଲା ବେଳକୁ ମୋତେ ତମେ ଦି ଜଣ ଯାକ ନାଲି ହେଇକି ଦେଖୁଛ।
ତୁ ଆମକୁ ବ୍ଲାକମେଲିଂ କରୁଛୁ ନାହିଁ? ଦି ଜଣ ମିଶିକି ଏମିତି ଛେଚିବୁ ତୋ ଗଲୁ ଜମା ବନ୍ଦ ହବ ନାହିଁ। ପାତି ମାକଡ଼ ଭଳିଆ ତୋର କୁଣ୍ଡେଇ ହଉଥିବ ସବୁବେଳେ, ହେଲା।
ଗଲୁ ଗଲୁ ଗଲୁ।
ତାଙ୍କେ ଏମିତି କ'ଣ ହଉଛି ରେ?
ଏଟା ଭାଇରସ ନା କଣ?
କରୋନା ଗୋଚି, କରୋନା ଗୋଚି, କରୋନା ରେ।
Corona, corona.
ତଳେ ତଳେ ନୁହେଁ ନେଇକି ପଳେଇବ, ଚାଲ।
तुम दोनों ने जो सर्विस मांगा वो मैंने दे दिया। उसका खुजली चालू हो गया ना?
ଇଏ ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହଉ କିରୁ ମୋର ଶୋଇପଡ଼ିଛି, ତା ନ ହେଇଥିଲେ ମୋର ଏଇ ସାଥେ ଏକ ଦୁଇ କରିସାରନ୍ତାନି। ନା, ମୁଁ ଯାଉଛି ଶୋଇପଡ଼େ।
ଗଣେଶ ଗୋଛାୟତ, ଏଟା ଘର ନା ହୋଟେଲ?
ଆଜ୍ଞା।
ମନ ଇଚ୍ଛା ଆସିବ, ମନ ଇଚ୍ଛା ଯିବ। ଭାବୁଛ କଣ ଏଠି ତମକୁ କେହି କହିବାକୁ ନାହାନ୍ତି?
ସରି ସରି କିରୁ, ସରି। ଏ ଥରଟେ ମତେ କ୍ଷମା କରିଦେ, ଏ ଭୁଲ ଆଉ କେବେ କରିବିନି।
କିଛି ଶୁଣିବିନି। ଆଗେ 100 ଥର ଉଠ ବସ ହବ, 100 ଥର ଚୌକି ବସିବ, ତାପରେ ଯାଇକି ମୁଁ ତମକୁ ଘର ଭିତରକୁ ଏଣ୍ଟ୍ରି କରିବି।
ଆయ్ୟୋ, ଏଣ୍ଟ୍ରି ନା ଆଉଟ। ତାଙ୍କେ ପାନ ଖାଇବ ନାଇଁ କି ପାନ ଏ? ବନାରସୀ ନା କଲିକତି? ତାଙ୍କେ ଆଜି ଯଦି ତମର ପାନ କିଆ ନ ଚଢେଇଛି, ମତେ ଚିହ୍ନିବ ଏ। ତାଙ୍କେ
ହେଲେ କାହିଁକି ଏମିତି ହଉଥିଲ ବାହାରେ ମାଇକିନା ବେଳେ? ତାଙ୍କେ ମୋ ତୋର ଗଇଟା କ'ଣ ମାଲୁମ ପଡୁନି କି? ହଁ, ଗଇଟାକୁ କୋଉ ମାଇକିନା ଝାଡ଼ୁ ଧରିକି ଗୋଡ଼ାଇ ବାଡ଼େଇବା ପାଇଁ?
ନାଇଁ, ଏ ମାଇକିନା ଗୋଡ଼ାଏନି, ଗଇତା ଗୋଡ଼ାଏ। ଏତେ ରାତି ଯାଏ ବାହାରେ କଣ କରିବାର? ଅମ୍ମା, ତାଙ୍କେ ବାହାରେ ଆଉ କୋଉ ମାଇକିନା ନାକେ ଦେଇ ଦେଇ ହବାର ନାଇଁ।
ଏ ଭଗବାନ, ତାଙ୍କେ ରାବାଳି ମାଇକିନା ଯେମିତି ହଉଛି, ଆଜି ମତେ କଞ୍ଚା ଚୋବେଇ ଖାଇବ। ହେ ପ୍ରଭୁ, ଏମିତି କେମିତି ଗୋଟେ କରନ୍ତନି, ତାଙ୍କ ହାତରେ ଏ ଝାଡ଼ୁଟା କୁଆଡ଼େ ପାଇଲାନ୍ତା, ତାଙ୍କେ ମତେ ଯେତେ ମାରିଲେ ବି ଆଉ କାଟନ୍ତାନି।
ତାଙ୍କେ ମୋ ହାତରୁ ଝାଡୁ ଯିବ ନାହିଁ। ସମାନେ ଏକା ତମେ କୋଉ ବୋପା ଘରକୁ ଯିବ ମୁଁ ଦେଖିବି।
ବୋପା ଘରକୁ ନୁହଁ ଲୋ, ବୋପା ଘରକୁ ନୁହଁ, ତାଙ୍କେ ତ ଆମ ଘରକୁ ଯିବେ।
ତାଙ୍କେ ତମକୁ ଆଜି ମୁଁ ଛାଡ଼ିବିନି।
ଏ ବୋଉ ମାର ପିଲେ, ମାରୁନୁ ମାରୁନୁ, ମାରେ ମାର।
ଓ ସମାନିକା, ଝାଡୁ କୁଆଡେ ଗଲା ଏ?
ତାଙ୍କେ ତୁମକୁ ବହୁତ ବହୁତ ଧନ୍ୟବାଦ ଜ୍ଞାନୀ ଭାଇ, ଚମତ୍କାର କରିଦେଲ।
ୱାଓ ୱାଓ, କି ଚମତ୍କାର ଦୃଶ୍ୟ!
ପାଞ୍ଚ।
ଏଇ, ମୋର ଏବେ କଣ ଇଚ୍ଛା ହଉଛି ଜାଣିଛ? ତମର ଖାଲି ଗୋଟେ ଫଟୋଟେ ଉଠେଇ ଦେଇକି ସୋସିଆଲ ମିଡିଆରେ ଅପଲୋଡ କରିଦିଅନ୍ତି, ଲାଇକ୍ କମେଣ୍ଟ ଏତେ ଆସନ୍ତା ଯେ ତମେ ପୁରା ଫେମସ ହେଇଯାଇଥାନ୍ତ।
ହେ କିରୁ, ତମ ସ୍ୱାମୀକି କଷ୍ଟ ଦେଇ ତମେ ଖୁସି ପାଉଛ ତ? ହେ ଭଗବାନ, ବାଜିଟା ଟିକେ ଓଲଟି ଦିଅନ୍ତନି, ମୁଁ ଟିକେ ମଜା ନିଅନ୍ତି।
ସରି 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 ସରି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ଦେଖ, ମୁଁ ତମକୁ କଷ୍ଟ ଦେଇଥିବାରୁ ମୁଁ କେମିତି କଷ୍ଟ ପାଉଛି ଦେଖ, ଦେଖ, ଏଇଠି ମୁଁ ମୋଠୁ ବସ ହଉଛି।
କମାଲ କରିଦେଲ ଜେନି, କମାଲ କରିଦେଲ।
ଭାଇ, ଆରେ କୋଉଠି ଭାଇରସ ଭାଇ? ଏ କରୋନା ଭାଇ, କଣ ଏ ଲୋକଟା ମିଷ୍ଟର ଇଣ୍ଡିଆ କୁଆଡ଼େ ନୁଚି ଯାଉଛି? ଡାକୁନୁ ଟିକେ, କାଲି ତୋ ଡାକ ଶୁଣି ଆସିବ।
ହେ ବାବା, ଆରେ କୁଆଡ଼େ ଗଲୁ? କାହିଁକି ଏମିତି ଲୁଚୁକାଳି ଖେଳ ଖେଳୁଛୁ? ଆ ଟିକେ, ଆମେ ତ ଦେଖିବୁ ତୁ କଳା କି ଧଳା କି ହଳଦିଆ।
ଏ ଭାଇ, କୋଉଠି ଅଛ?
ସିଆଡ଼େ ନାହିଁ, ଇଆଡ଼େ।
ଭାଇ।
ମୁଁ ଏଇଠି।
କୋଉଠି?
ପାଟି କଣ ଦେଖୁଛ? ଆମେ ପୁରା ବଜ୍ର ମାର୍କା।
ବଜ୍ର ମାର୍କା, ହେ ଭଗବାନ!
କଣ ଦେଖୁଛ? କଣ ଦେଖୁଛ?
ଇଏ ଭାଇ, ତମକୁ ଟିକେ ଖାଲି ଛୁଇଁ ପାରିବି?
Why not? I am Jenny. ନିଶ୍ଚୟ ଛୁଇଁ ପାରିବ।
ଖାଲି ଟିକେ ଏମିତି ଟିପ ମାରିକି ଏମିତି କରିକି ପଳେଇ ଆସିବୁ।
ୱେଟ୍ କର, ମୁଁ ଆସୁଛି।
ଆମ ପାଖକୁ ଆସିବ? ଓ ଆସୁନୁ। ଏ ଭଗବାନ, ତାଙ୍କେ ଛୁଇଁ ପାରିବୁ ତ? ତାଙ୍କେ ଏମିତି କ'ଣ ବେଙ୍ଗୁଲି ଭଳିଆ ଏମିତି କିଚିରି ମିଚିରି ହେଇକି ଡେଉଁଛନ୍ତି?
ଏ ଭାଇ, ମୋର ଅଛି।
ଅଛି?
ହୁଁ, ହଁ, ଇଏ ଝିଅ ହାତ ମାରିଲେ ଏମିତି ହୁଏ।
ସିଏ ଅଲଗା ଫିଲିଙ୍ଗସ୍, କହିହେବନି।
ଆମକୁ ହେଲ୍ପ କରିଥିବାରୁ ତାଙ୍କେ ବହୁତ ବହୁତ ଧନ୍ୟବାଦ, thank you.
ତମମାନେ ମୋତେ କ'ଣ ଧନ୍ୟବାଦ ଦଉଛ? ମୁଁ ତମମାନଙ୍କୁ ଧନ୍ୟବାଦ ଦେବା କଥା। ଭାଇ, ତମେ ଦି ଜଣ ଯୋଉ ଲ୍ୟାମ୍ପଟା ପାଇନ, ସେଇଥିରୁ ତମମାନେ ମୋତେ ମୁକ୍ତ କରିଥିବାରୁ ତମମାନଙ୍କୁ ଡବଲ ଡବଲ ଧନ୍ୟବାଦ। କୁହନା ରେ ଭାଇ, ତା ଭିତରେ ମୁଁ ରହିକି ପୁରା ଅଣନିଶ୍ୱାସୀ ହେଇଯାଇଥିଲି। ହେଲେ ଏବେ କିନ୍ତୁ ମୁଁ ପୁରା ମୁକ୍ତ। ଆଉ କହିବାକୁ ଗଲେ ତମେ ଦି ଜଣ ହେଲ ମୋର ବସ୍। ଏବେ ତମେ ଯାହା କହିବ ମୁଁ ସେଇଆ କରିବି।
ଦେଖ ଦେଖ ଦେଖ, ସେ ଟୋକାକୁ ଦେଖ ଦେଖ ଦେଖ।
ଓ ହିରୋ, ଆମର ଟିକେ ଲୁକ୍ ଦିଅ, ଆମେ କ'ଣ ଏତେ ଖରାପ?
ହ୍ୟାଲୋ, ହେଇ, 100 ଟଙ୍କା ମୋ ପଛରେ ପଡ଼ିଛନ୍ତି, ହେଲେ ଇଏ ଟିକେ ଅନଉନି।
ତାର ତୁ ପସନ୍ଦ ନୁହଁ, ଦେଖ ମୁଁ ଡାକିଲେ ଶୁଣିବ।
ହଁ, ଡାକିଲୁ ଡାକିଲୁ, ଦେଖିଆ।
ମାଇ ସୁଇଟ୍ ବେବି, ଚାଲ ନା ଟିକେ ସିନେମା ଯିବା, ବାଇକରେ ଖଣ୍ଡଗିରି ପାହାଡ଼ ବୁଲିବା, ସେଠି ନୂଆ ନୂଆ ଗୀତ ଗାଇବା। ତମେ ମୋ କୋଳରେ ମୁଣ୍ଡ ରଖିଥିବ, ମୁଁ ତୁମ ଅଧରରେ ଚୁମ୍ବନ ଆଙ୍କୁଥିବି। କ'ଣ ଏତିକି ନା ଆଗକୁ ଆଉ କିଛି ହବ?
ତୋ କଥା ଗନ୍ଧେଇଲା ଲୋ।
ଚାଲ ଚାଲ ଚାଲ, ତା ପାଖକୁ ଯାଇକି ବାସ୍ନା କଥା କହିବା। ଓ ଜାନେ ମନ, सुन तो जरा।
तुमको जो चाहिए मैं दूंगी। दिल को बज गई बाजा, आजा मेरे राजा आजा।
କ'ଣ ଚାଲିଛି ଏଠି? ହଁ, ଆରେ ତମମାନେ ସବୁ ନାରୀ ନା ଅନ୍ୟ କିଛି? ଗୋଟେ ନିରୀହ ଛୁଆର ଇଜ୍ଜତକୁ ଶହେ ଶହେରେ ବାହାରେ ଲୋକଙ୍କ ଆଗରେ ନିଲାମ କରୁଛ, ତମମାନଙ୍କୁ ଟିକେ ସରମ ଲାଗୁନି?
ସରମ ସିଏ ପୁଣି କେମିତି ହବ?
ବାପରେ ବାପ, ଏଇଟା ତ ଚାରି ପାଞ୍ଚରୁ ଯାଇଛି, ପୁରା ଇସ୍ପାତଟା କଇଁଚି ଭଳିଆ ଚାଇଁ ଚାଇଁକିନା ଚାଲିଛି।
ଏଇ, କ'ଣ ଗୁଣୁ ଗୁଣୁ ହଉଛ? ଏ ଚିକନା ଭାରି ସେକ୍ସି ଲାଗୁଛି ନା?
ତମେ କେବେ କ'ଣ ପୁଅ ପିଲାକୁ ଦେଖିନ କି?
ଦେଖିଛି, ହେଲେ ତମ ଭଳି ସେକ୍ସି ହ୍ୟାଣ୍ଡସମ୍ ହଙ୍ଗ ଦେଖିନି। ବୁଝିଲୁ ମୀରା, ଏ ଟୋକା ଯେ ଭଳିଆ ସେକ୍ସି ହେଇଛି ନା, ମୋ ମନ ଆଉ ସମ୍ଭାଳି ହଉନି। ମୋର ତ ଇଚ୍ଛା ହଉଛି ସମସ୍ତଙ୍କ ସାମ୍ନାରେ ମୁଁ ତା ଗାଲକୁ କାମୁଡ଼ି ଦିଅନ୍ତି।
ଏ ଭଗବାନ, ସତରେ ଏଇଟା କଳିଯୁଗ। ଆଉ ଗୋଟେ ଝିଅଟା ହେଇକି ଅଣ୍ଡିରା ଟୋକାଟାକୁ କ'ଣ ଏମିତି କଥାବାର୍ତ୍ତା କରୁଛି?
हम भी किसी से कम नहीं, हम जहाँ खड़े होते हैं वहीं से लाइन शुरू होती है।
କ'ଣ କଲୁ ରେ ନାରଣ?
ଏତେ ଦିନ ପରେ ତିନି ତିନିଟା ମାଇ ଖାସି ଦେଖିଲି, ପୁରା ମୁହେଁ ମୁହେଁ ଜବାବ ଆଉ।
ହଁ, ଇଏ ତ ଖାଲି ଟ୍ରେଜର, ଆଗକୁ ସିନେମା ବାକି ଅଛି।
ଓ, ସିନେମା ତିଆରି କରିବା ଟୋକା ଅଛି ମୁଁ, ମତେ କ'ଣ ଭାଇ ସିନେମା ଦେଖେଇବୁ? ଶୁଣ, ଭଲରେ ଭଲରେ କହୁଛି, ଆମ ରୋମିଓକୁ ଛାଡ଼, ନହେଲେ ଏଇନେ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିବି।
वाओ, क्या बात है! हीरो को ନା ତାହେଲେ ରୋମିଓ। ଚେହେରା ଯେମିତି ସେକ୍ସି, ନାଁଟା ବି କ୍ୟୁଟ୍ ହେଇଛି, ଫୁଲ ରୋମାଣ୍ଟିକ।
ପୁରା ଚିକିଣା ହିରୋ ଆଉ। କ'ଣ ହେଇଛି, କ'ଣ ହେଇଛି? ଆରେ ଆରେ, କୁଆଡ଼େ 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 କୁଆଡ଼େ?
ଓ ହ୍ୟାଲୋ।
କ'ଣ ଆମକୁ ଛୁରୀ ଦେଖେଇଲାଣି?
सर, सर हूँ सर, जहां जाते अकेला जाते।
Thank you ଚକରା, ତମେ ଆଜି ନଥିଲେ ନା ସେମାନେ ମୋ ଅବସ୍ଥା 12 ବଜେଇ ଦେଇଥାନ୍ତେ।
Okay okay okay. ମାକୁ ବଳିଆ।
ଆରେ, ସେଠି ତ ବାହୁ, ମିଲି, ୟୁବି ଆଉ ଗେଲି ବି ଛିଡ଼ା ହେଇଛନ୍ତି।
ତମେ ଦି ଜଣ ଜାଣିଛ ଆମେ ତମକୁ ଏଠି କ'ଣ ପାଇଁ ଡାକିଛୁ? ତମମାନଙ୍କ ସହିତ ଆମର ଆଜିଠୁ କିଛି ବି ରିଲେସନ ନାହିଁ।
କାଲି ରାତିରେ ଆମ ଘରକୁ ଯାଇଥିଲେ। ହଁ, କ'ଣ କହିଛ, କ'ଣ କହିଛ ମାମୁଙ୍କୁ? ଆମ ସହିତ ବ୍ରେକଅପ୍ କରିବାକୁ ଚାହୁଁଛ? ଯାଅ, ବ୍ରେକଅପ୍ କରିଦେଲୁ।
ତମର ଆଉ ସେ ଥୋବଡ଼ା ନ ଦେଖି ଏଠୁ ଜଲ୍ଦି ଯାଅ।
ଆଜିଠାରୁ ତମେ ତମ ବାଟରେ, ଆମେ ଆମ ବାଟରେ। ଯାଅ, ଗେଟ୍ ଆଉଟ୍।
ହଁ, ମୁଁ ଆଜି ପୁରା ବହୁତ ଖୁସି। ମୁଁ ସିଙ୍ଗିଲ ନୁହଁ, ଡବଲ ଖୁସି। ଦେଖୁନ କି ଭଦ୍ର ଛୁଆ ଗୁଡାକ ଠିଆ ହେଇଛନ୍ତି, ଏ ପାଟିରୁ ବଚନ ବାହାରୁନି। ଏବେ ପୁରା ଫୁଲ ଡ୍ରାମା ଦେଖିବାର ଅଛି।
ଦେଖ, ତମେ ଭୁଲ ବୁଝୁଛ ଆମକୁ। ଆରେ, ବୁଝିବାକୁ ତ ଚେଷ୍ଟା କର, ଆମେ ତମ ପାଖକୁ
ଜଷ୍ଟ ଟୁ ସେଟ୍ ଅପ୍। ମୁଁ ତମଠୁ କିଛି ବି ଶୁଣିବାକୁ ଚାହେଁନି। ଯାଅ ଏଠୁ, ଜଲ୍ଦି ଯାଅ।
ପ୍ଲିଜ ମିଲି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ଛୋଟ ପିଲା ଭଳିଆ ହୁଅନି। ତମେ ଭଲସେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। କାଇଁ ଏମିତି ହଉଛ? ପ୍ଲିଜ।
ଥରେ କହିଲେ ଜଣା ପଡୁନି ନା କ'ଣ? ଛାଡ଼ ମୋ ହାତ।
ମତେ ବିଶ୍ୱାସ କର ମିଲି, ଆମେ ଜାଣିନଥିଲୁ ଯେ ଗୁରୁଜୀ ଆମ ସହିତ କଥା ହଉଛନ୍ତି ବୋଲି। ମୁଁ ତ ଫାଷ୍ଟ ଭାବିଲି ତମେ ଆମ ସହିତ କଥା ହଉଛ, ସେଥିପାଇଁ ଏମିତି କହିଦେଲୁ। ବିଶ୍ୱାସ କର ମିଲି।
ଥାଉ ଥାଉ, ଏତେ ଆଉ ସଫେଇ ଦବା ଜମା ଦରକାର ନାହିଁ। ଅଜଣା ଚାଉଳରେ ଭାତ ଖାଉଛ, କିଛି ଜାଣିପାରୁନ ଆଉ।
ଆରେ, ମୋ କଥା ଟିକେ ଶୁଣ। ତମ ବାପା ଚାହୁଁଛନ୍ତି ଆମ ସହ ବ୍ରେକଅପ୍ କରିଦେବାକୁ, ସେଇଥିପାଇଁ ଏତେ ସବୁ ନାଟକ କରୁଛନ୍ତି।
ହଁ, ତମେ ଭାରି ସତିଆ ତ। ଯଦି ଭଲ ଦଶା ଅଛି, ମୋ ଡାଡଙ୍କ ନାଁରେ ମିଛ କହିବା ବନ୍ଦ କର, ନହେଲେ ଆମଠୁ ଖରାପ କେହି ବି ହେବେନି। ମିଲି, ଚାଲ ଏଠୁ ଯିବା। ଏଇ ୟୁଜଲେସ୍ଙ୍କ ମୁହଁ ଆଉ ଦେଖିବାର ନାହିଁ।
ତୁ ପୁରା ଠିକ କହୁଛୁ ବିକ୍ସିସ୍। ପ୍ରଥମେ ତ ଆମକୁ ଦେଖା କରିବାକୁ ଆଇଲେଣି, ଆଉ ଏବେ ମାମୁଙ୍କ ବିଷୟରେ ମିଛ କହୁଛନ୍ତି। ବାহ।
ଏ ମିଲି, ମୋ କଥା ଟିକେ ଶୁଣ। ତମେ ଯାହାକୁ ମାମୁଁ ବୋଲି ଡାକୁଛ ସେ ମାମୁଁ ନୁହଁ, ସେ ପ୍ରକୃତରେ ଗୋଟେ କଂସ ମାମୁଁ। ଆମ ଲଭ୍ ଷ୍ଟୋରି ଭିତରେ ଭିଲିଆନ ସାଜିକି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛନ୍ତି।
ବୁଝୁନ କାହିଁକି ମୋ କଥାଟା? କେତେ ଥର ରିକ୍ୱେଷ୍ଟ କରୁଛି ତମକୁ।
What nonsense! ତମ ସାହସ କେମିତି ହେଲା ମୋ ମାମୁଙ୍କୁ କଂସ କହିଲ?
ହଁ ବାଉ ଠିକ କହୁଛି, ଖାଲି କଂସ ନୁହଁ ଶକୁନି ବି। ଘର ବସେଇବା ତ ଦୂରର କଥା, ଘର ପୋଡ଼ି ପକେଇବ।
ୟୁବି, ତମ ଦି ଜଣଙ୍କର ସାହସ ତ କମ ନୁହଁ।
ଆରେ ଭାଇ, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଉ କେମିତି ବୁଝେଇବୁ?
କଣ ପାଇଁ ବୁଝିବୁ? ତମେ ଦି ଜଣ କିଏ ଆମେ ତମକୁ ଚିହ୍ନିନୁ। ଯାଅ, ଚାଲି ଯାଅ ଏଠୁ।
ଆମେ ଦି ଜଣ ତମକୁ ବାଲକୋନିରେ ଅପେକ୍ଷା କରିଥିଲୁ, ତମେ ଆସିଥିଲ? ହଁ।
ଆରେ ବାବା, ଆମେ ଆସିଥିଲୁ, କିନ୍ତୁ ତା ପୂର୍ବରୁ ତମେ ପଳେଇ ଯାଇଥିଲ। କାହିଁକି ବିଶ୍ୱାସ କରୁନ ଆମ କଥାକୁ?
କୁଆଡେ ଛୁଆ ଖେଳିବା ପାଇଁ? ହଁ।
ମିଲି, ତୋର କୋଉ ଅଜଣା ଅଚିହ୍ନା ଲୋକଙ୍କ ସହିତ କଥା ହେବା କିଛି ବି ଦରକାର ନାହିଁ। ଚାଲ ଘରକୁ ଯିବା, ଆମର ସେଠି ବହୁତ କାମ ଅଛି। ଆଉ ତମେ ଦି ଜଣ ବି ମନେ ରଖ, ଯୋଉ ଲୋକର ସମୟ ଜ୍ଞାନ ବୋଲି କିଛି ନାହିଁ, ସେ କାହାର ବୟଫ୍ରେଣ୍ଡ ହବା ପାଇଁ ଯୋଗ୍ୟ ନୁହଁ।
ଆରେ ତମେ ଭୁଲ ବୁଝୁଛ, ତମେ ତ ଆମ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇଲ, ଏମିତି ବି ମେସେଜ ଯାଉନି, ତ ଆମେ କଣ କରିବୁ?
ତ ମିଲି, ତମେ ଟିକେ ବୁଝ, ସେ ତମ ଭଉଣୀ ତ ବୁଝୁନାହାନ୍ତି। ଏମିତି ଯୋଉ ଦି ଜଣ ଯାକ କରୁଛ, ଏ ସବୁ ଠିକ କାମ କରୁଛ? ଟିକେ ଭାବିଲ ଟିକେ।
ଠିକ ଭୁଲ ଜାଣିବାର ଆମର କିଛି ବି ଦରକାର ନାହିଁ। ଯାହା ସହିତ ଆମର ସମ୍ପର୍କ ନାହିଁ, ତା ସହିତ ଆମେ କିଛି ବି ଚାଟିଂ କରିବୁନି। That's final.
ମିଲି ଆସ।
ଏ ଗେଲି।
କଣ ମିଲି ଆସ? ଯାଉଛ କୁଆଡେ ମିଲି?
ୟୁବି, ମୋ ହାତ ଛାଡ଼।
ଆରେ ଶୁଣ, ଯେପର୍ଯ୍ୟନ୍ତ ଆମ କଥା ନ ସରିଛି ଆମେ ତମକୁ ଯିବାକୁ ଦବୁନି।
ୟୁବି, ରାସ୍ତା ଛାଡ଼।
ବୁଝୁନ କାହିଁକି?
ପ୍ଲିଜ ମିଲି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଜମା ଏ ବଡ ଭଉଣୀ କଥା ଶୁଣିକି ନିଜ ଲଭକୁ ସାକ୍ରିଫାଇସ୍ କରନି, ବହୁତ ପସ୍ତେଇବ, ବିକଳ ହବ ଟିକେ ପ୍ରେମ ପାଇକି।
ନା, ମୁଁ ଛାଡ଼ିବିନି। ଆଗ ଆମ କଥା ଶୁଣ, ତାପରେ ଯାଇକି ଯୁଆଡ଼େ ଯିବ।
କଣ କଲୁ ରେ ନାରଣ?
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼,